Hello dear students and guardians, welcome to my YouTube channel Suraj Sir Online. ତ ଆଦର୍ଶ ବିଦ୍ୟାଳୟ ବା OAV notification ଆସିଯାଇଛି। ସମସ୍ତେ ଜାଣିଥିବା, ଏ ବର୍ଷ 60 ନମ୍ବର ପରୀକ୍ଷା ଅଛି। ପୂର୍ବ ବର୍ଷମାନଙ୍କର ଯଦି ଦେଖିବା ଯେ ପୂର୍ବ ବର୍ଷ ଯେତିକି ପରୀକ୍ଷା ମାନ ହେଇଛି, ତାହେଲେ ପ୍ରତ୍ୟେକ ପରୀକ୍ଷା ତାହେଲେ 52 ନମ୍ବର ହେଇଥାଏ। କିନ୍ତୁ ବର୍ତ୍ତମାନ 60 ବା ଏ ବର୍ଷରୁ 60 ନମ୍ବର ପରୀକ୍ଷା ହେଉଛି। ତା ସହିତ କ୍ଲାସ୍ 7 ପାଇଁ, 8 ପାଇଁ, 9 ପାଇଁ ତାହେଲେ କ'ଣ ହେଇଛି ନା ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ ତାହେଲେ ନୋଟିଫିକେସନ୍ ଆସିଯାଇଛି। ସେମାନେ ପ୍ରବେଶ କରିବେ, ପ୍ରବେଶିକା ପରୀକ୍ଷା ଦେଇପାରିବେ। ଯେଉଁଗୁଡ଼ା ସିଟ୍ସ ଗୁଡ଼ା ଫିଲ୍ଅପ୍ ହେଇନାହିଁ, ସେଗୁଡ଼ାକୁ ଫିଲ୍ଅପ୍ କରାଯିବ। ତ ସେଥିପାଇଁ ମଧ୍ୟ ଆପଣ ଚେକ୍ କରିପାରିବେ। ମୁଁ ଏହାର ଡିଟେଲଟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଦର୍ଶାଇଦେବି। ତ ତାହା ଇଏ ଦେଖିପାରିବେ ଯେ କେଉଁ ସ୍କୁଲରେ ବା ଆମେ କେଉଁ ବିଦ୍ୟାଳୟମାନଙ୍କରେ କେତେ ଭ୍ୟାକେନ୍ସି ଅଛି। ତ ଭ୍ୟାକେନ୍ସି ଜାଣିଲା ପରେ ଆପଣ ତାକୁ ସେଇ ସ୍କୁଲ ହିସାବରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ କିଛି ନାହିଁ, ଲିମିଟେଡ଼ ସିଟ୍ ଅଛି। କେଉଁ ସ୍କୁଲରେ ଦୁଇଟା, କେଉଁ ସ୍କୁଲରେ ତିନିଟା, କେଉଁ ଏଟା କାଟାଗୋରୀ ୱାଇଜ୍ ସିଲେକ୍ସନ୍ ଅଛି। ତ ଯାହା ବି ହଉ, ଆମେ କ୍ଲାସ୍ 6 ବିଷୟରେ ପଢ଼ୁଛେ। ତାହେଲେ କ୍ଲାସ୍ 6, 7, 8, 9 ବିଷୟରେ ତାହେଲେ ଯଦି ଆପଣ କମେଣ୍ଟ କରନ୍ତି, ନିଶ୍ଚିତ ଭାବରେ ତାହେଲେ କ୍ଲାସ୍ 7, 8, 9 ପାଇଁ ମଧ୍ୟ କ୍ଲାସ୍ ମାନ ହେବ। ତ ବର୍ତ୍ତମାନ ଆମେ ବୁଝିବା କ୍ଲାସ୍ 6 ବିଷୟରେ। ଯେଉଁ କ୍ଲାସ୍ 6ର ଯେଉଁ ନୋଟିଫିକେସନ୍ ଆସିଯାଇଛି, ତ ସେ କ୍ଲାସ୍ 6ର ନୋଟିଫିକେସନ୍ ବା ତାର ଯେଉଁ ପ୍ରୋସେସ୍ ମାନ ଅଛି, ତା ସେଇ ମାଧ୍ୟମରେ ଆମେ ପଢ଼ିବା। ତେବେ କ୍ଲାସ୍ 6ର ଯେଉଁ ନୋଟିଫିକେସନ୍ ଆସିଛି, ତାହେଲେ କ'ଣ ଅଛି ସେଥିରେ ଯଦି ଆମେ ପ୍ରୋସେସ୍ ଦେଖିବା, ତାହେଲେ 60 ମାର୍କର ପରୀକ୍ଷା ଅଛି। 60 ମାର୍କର ପରୀକ୍ଷା ହେବ ଆଉ ଚାରି ଗୋଟି ବିଷୟ ଅଛି। ତ ଯେଉଁଟାକି ଯେମିତିକି ହେଲେ ମ୍ୟାଥ୍, ସାଇନ୍ସ, ଆଉ ଗୋଟେ ହେଲା ଇଂଲିଶ, ଆଉ ଗୋଟେ ହେଉଛି ସୋସିଆଲ ସାଇନ୍ସ ବା କହୁଛେ ସାମାଜିକ ବିଜ୍ଞାନ। ତ ଏଥିରେ କ'ଣ ହେବ ନା ଆପଣ ଯେହେତୁ ପୂର୍ବରୁ ପାଟର୍ନ ଥିଲା ଯେ 52 ନମ୍ବର ପରୀକ୍ଷା 13ଟି ଲେଖାଁ, ତାହେଲେ ପ୍ରତ୍ୟେକ ବିଷୟରେ 13ଟି ଲେଖାଁ ପରୀକ୍ଷା ପଡ଼ୁଥିଲା ବା ପରୀକ୍ଷାରେ ପ୍ରଶ୍ନ ଆସୁଥିଲା। ଆଉ 13 ନମ୍ବର, ତାହେଲେ ପ୍ରତ୍ୟେକ ପ୍ରଶ୍ନ ପାଇଁ ତାହେଲେ ଗୋଟେ ଉତ୍ତର ବା ଗୋଟେ ନମ୍ବର ଉତ୍ତର ଥାଏ। କିନ୍ତୁ ବର୍ତ୍ତମାନ କ'ଣ ହେବ ନା 15ଟି ପ୍ରଶ୍ନ ପଡ଼ିବ। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ସିଲାବସ୍କୁ ଯଦି ଦେଖିବା, ତାହେଲେ ସିଲାବସ୍ ଅଛି ଭାଷ୍ଟ, ସିଲାବସ୍ ଅଛି ବହୁତ ବଡ଼, କଣ୍ଟେଣ୍ଟ ଅଛି ବଡ଼, ତାହେଲେ ଟାଇମ୍ ଅଛି ଲିମିଟେଡ଼। କିନ୍ତୁ ପୂର୍ବ ବର୍ଷମାନଙ୍କର ଦେଖିବା, ତାହେଲେ ନୋଟିଫିକେସନ୍ ଟିକେ ଜଲ୍ଦି ଆସିଥାଏ। ତାହେଲେ ଏ ବର୍ଷ କ'ଣ ଫରକ ଆସିବ, ତା ସହିତ ଅଧିକ ମାର୍କ ଅଛି। ତେଣୁ ଆପଣଙ୍କୁ ପ୍ରିପାରେସନ୍ ଜବରଦସ୍ତ କରିବା ପାଇଁ ପଡ଼ିବ। ତ ସେଇ ଭିତରୁ ମୁଁ କହୁଛି, ଡିଟେଲରେ କହୁଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ସ୍କିପ୍ କରିପାରନ୍ତି। ଯଦି ଆପଣଙ୍କ ଟାଇମ୍ ଅଛି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଯଦି ଦେଖନ୍ତି, ନିହାତି ଭାବରେ ଆପଣ ଗୋଟେ ଶିକ୍ଷଣୀୟ ବା ତଥ୍ୟ ପାଇବେ, ବୁଝିପାରିବେ, ଯଦ୍ୱାରା କ'ଣ ହେବ ନା ଆପଣ କ'ଣ କରିବେ, ଏକ୍ଜାମ୍ ଯେଉଁ ଆପଣଙ୍କର ଯେଉଁ ସକ୍ସେସ୍ ପଏଣ୍ଟ ଅଛି ବା ସକ୍ସେସ୍ ଯେଉଁ ପଏଣ୍ଟ ଅଛି, ତାପରେ ତା ଆଡ଼କୁ ଆଉ ଟିକେ ଅଗ୍ରସର ହେଇପାରିବେ। ତେବେ ଦେଖନ୍ତୁ, ପ୍ରଥମ ତ ଆମକୁ ଅଛି ମ୍ୟାଥ୍। ଯେଉଁଟା ଆମକୁ ଅଛି ମ୍ୟାଥ୍, ପ୍ରଥମ ଅଛି ମ୍ୟାଥ୍ ଧନ୍ୟ, ତାପରେ ଧନ୍ୟ ଇଂଲିଶକୁ ଦେବା, ତାପରେ ଧନ୍ୟ ସାଇନ୍ସକୁ ଦେବା, ତାପରେ ଧନ୍ୟ ସୋସିଆଲ ସାଇନ୍ସକୁ ଦେବା। ସୋସିଆଲ ସାଇନ୍ସ SSC ବା ସୋସିଆଲ ସାଇନ୍ସ OC ଲେଖିଲି, ସୋସିଆଲ ସାଇନ୍ସ SSC ଲେଖାଯାଇ ଚଳିବ। ତେବେ ପ୍ରତ୍ୟେକରେ ତାହେଲେ କେତେ ଆସୁଛି ନା 15 ନମ୍ବର ଆମର ପରୀକ୍ଷା ହେବ ବା 15ଟି କ୍ୱେଶ୍ଚନ୍ ଆସିବ ପ୍ରତ୍ୟେକରେ। ଆଉ ଗୋଟେ କ'ଣ ଅଛି ନା ପ୍ରତ୍ୟେକ ବିଷୟରେ ଆପଣଙ୍କୁ ମେରିଟ୍ ହିସାବରେ ପାସ୍ କରିବା ପାଇଁ ପଡ଼ିବ। ଆଉ ଚ୍ୟାଲେଞ୍ଜ ରହୁଛି ଏତିକି ଯେ ଯଦି ଆପଣ ମାନେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତା ସହିତ ଯଦି ଆମର କୋର୍ସ ଯେଉଁ ଲଞ୍ଚ ହେବ, ସେଥିରେ ଆପଣ ଯଦି ପ୍ରଥମରୁ ସେ ପାର୍ଟିସିପେଟ୍ କରନ୍ତି, ନିହାତି ଭାବରେ ଆପଣଙ୍କ 60ରୁ କମ୍ ସେ କମ୍ ବି 58ରୁ 60 ଆପଣ ନିହାତି ଭାବରେ ଫୁଲ୍ ଟୁ ଫୁଲ୍। କିଛି ନାହିଁ, କୋର୍ସ ବଡ଼ ଅଛି, କିନ୍ତୁ ତାକୁ ଯଦି ଆମେ ପାଟର୍ନ ହିସାବରେ ଦେଖିବା, ତାହେଲେ କ'ଣ ହେବ, ଆପଣ ସେଥିରେ କ୍ରାକ୍ କରିପାରିବେ, ଆପଣ କୃତକାର୍ଯ୍ୟ ହେଇପାରିବେ। ତେବେ ମ୍ୟାଥକୁ ପଢ଼ିବା କେମିତି, ପ୍ରତ୍ୟେକ ବିଷୟକୁ ପଢ଼ିବା କେମିତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବିଷୟକୁ ପଢ଼ିବା କିପରି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ଗଣିତକୁ ଆପଣ କେମିତି ଧରୁଛନ୍ତି ନା ଗଣିତ ଆପଣ ଯଦି ଆମେ ଦେଖିବା, ତାହେଲେ କ୍ଲାସ୍ 5ରେ ଯେଉଁ ଅଛି କ୍ୱେଶ୍ଚନ୍, ସରି, ଆମର ଯେଉଁ ବୁକ୍ ଅଛି, ତେବେ ସେଥିରେ କ'ଣ ହେଇପାରିବ ନା ସେଥିରେ ଆପଣ ପାଇପାରିବେ ତାର ଡିଟେଲରେ। କିନ୍ତୁ ପ୍ରଶ୍ନ ଯେଉଁଗୁଡ଼ା ଆସିବ ବର୍ଷମାନଙ୍କର ଦେଖିବା ବା ଯେଉଁ ପ୍ରଶ୍ନ ଆସିବା ଭଳିଆ, ତାହେଲେ କେମିତି ଅଛି ନା ତାର ଆଡ଼ଭାନ୍ସ ଲେଭେଲ୍ ଅଛି। ଯେମିତି ଧରି ନିଅନ୍ତୁ, ଯଦି ପ୍ରଶ୍ନ ଅଛି, ଧରି ନିଅନ୍ତୁ ଏ ହେଉଛି ତାର ସିଲାବସ୍ର କଣ୍ଟେଣ୍ଟ, କିନ୍ତୁ ତାର ଯେଉଁ ଆଡ଼ଭାନ୍ସ କ୍ଷେତ୍ରଟା ହେଉଛି ଏତିକି। ତେଣୁ ଆପଣଙ୍କୁ ଏଇ ହିସାବରେ, ଏତିକି ହିସାବରେ ପ୍ରିପେୟାର ହେବା ପାଇଁ ପଡ଼ିବ। ଯଦି କହିବି ତାହେଲେ ଗଣିତ, ତ ସେ ପ୍ରିପେୟାର ହେବା ପାଇଁ ତାହେଲେ କେମିତି କ'ଣ ପ୍ରୋସେସ୍ ମାନ ଅଛି, କେମିତି କ୍ୱେଶ୍ଚନ୍ ଗୁଡ଼ାକୁ କେମିତି ସଲ୍ଭ କରିବେ ୱିଦିନ୍ ଟାଇମ୍ରେ, ଟାଇମ୍ ମଧ୍ୟରେ ଆପଣଙ୍କୁ କଣ୍ଟେଣ୍ଟକୁ କେମିତି ବା ଆମ କ୍ୱେଶ୍ଚନ୍କୁ କେମିତି ଆପଣ ସାରିବେ ବା ତାକୁ ଆଟେମ୍ପ୍ଟ କରିବେ, ତାହା ଗୋଟେ ଜଟିଳ ବିଷୟ। ତା ପରବର୍ତ୍ତୀ ସମୟରେ ଧୀରେ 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 ଅପଗ୍ରେଡ଼ ହେବା ପାଇଁ ଯିବ। ତାପରେ ଯଦି ଦେଖିବା ଇଂରାଜୀ, ଇଂରାଜୀକୁ ତାହେଲେ କେମିତି ଦେଖିବା? ଇଂରାଜୀ ଯଦି 15, ତାହେଲେ 15ଟି କ୍ୱେଶ୍ଚନ୍ ଆସିବ 15 ନମ୍ବର। ତ ସେଥିରେ କ'ଣ ଅଛି ନା ଆମର ଇଂରାଜୀ ବିଷୟ ଗୁଡ଼ା ଅଛି। ତ ବିଷୟ ଗୁଡ଼ାକୁ ଆପଣ ଭଲ ଭାବରେ ପଢ଼ିବା, ବୁଝିବା, କଠିନ ଶବ୍ଦକୁ ବାହାର କରିବା। ତା ସହିତ ଆଉ କିଛି ଯେଉଁ ଗ୍ରାମାଟିକାଲ ପାର୍ଟ ଅଛି, ତାହେଲେ ସେଥିରେ ମେନସନ୍ କରାଯିବ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ। ତାପରେ ଯଦି ସାଇନ୍ସ ଯଦି ଆପଣ ନ ବୁଝିଛନ୍ତି, ଖାଲି ଘଷି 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 ଖାଲି ମନେ ରଖିବା କିଛି ମାନେ କହିବା ଦେଲେ ମାନେ ମୂଲ୍ୟହୀନ। ତେବେ ସାଇନ୍ସକୁ ବୁଝିଲେ କ'ଣ ହେବ ନା ପରୀକ୍ଷାରେ ଯେମିତି ବୁଲେଇ ଆସିଲେ ମଧ୍ୟ କ'ଣ ହେବ, ବୁଲିକି ଆସିଲେ ମଧ୍ୟ ସମାଧାନ କରାଯାଏ। ସେମିତି ସୋସିଆଲ ସାଇନ୍ସ, ଇଏ ହେଉଛି ଆହୁରି ମାନେ ସୋସିଆଲ ସାଇନ୍ସର, ସରି, ସାଇନ୍ସର ବା ବିଜ୍ଞାନର ତାର ବାପା ହେଉଛି ସୋସିଆଲ ସାଇନ୍ସ। ତାହେଲେ କ'ଣ ତାର ଅର୍ଥ ହେଲା, ଯେ ଇଏ ହେଉଛି ବହୁତ ବିଶାଳ ଆକାର ଆସିବ, ବଡ଼ ଆକାର ଆସିବ, କଣ୍ଟେଣ୍ଟ ବଡ଼, ଇତିହାସ ଆକାର ଅଛି, ଭୂଗୋଳ ଆକାର ଅଛି, ମାନେ ବହୁତ ସାରା କଣ୍ଟେଣ୍ଟ ଅଛି। ଯେଉଁଥିପାଇଁ କ'ଣ ହେବ, ଆଉ 15 ନମ୍ବର, ଯେଉଁ 15ଟା କ୍ୱେଶ୍ଚନ୍ ପାଇବା ବା 15 ନମ୍ବର ପାଇବା, ତ ବହୁତ ସାରା କଣ୍ଟେଣ୍ଟରୁ ଆମେ କ'ଣ କରିବା ନା ମାତ୍ର ଅଳ୍ପ କ୍ୱେଶ୍ଚନ୍ ପାଉଛେ। ତେଣୁ ଇଏ ହେଉଛି କଣ୍ଟେଣ୍ଟ ବଡ଼। ତ ଗଣିତ ଆଉ ଯଦି ଆପଣ ସୋସିଆଲ ସାଇନ୍ସକୁ ଯଦି ଇମ୍ପୋର୍ଟାନ୍ସ ଦେଉଛି, ତାପରେ ତାହେଲେ ପ୍ରାୟୋରିଟି ତାହେଲେ କ'ଣ ହେବ ଆପଣଙ୍କର? ପ୍ରାୟୋରିଟି ତାହେଲେ ରହିବ ଗଣିତ, ଦ୍ୱିତୀୟ ରହିବ ସୋସିଆଲ ସାଇନ୍ସ, ତୃତୀୟ ରହିବ ଇଂରାଜୀ, ପ୍ରାୟୋରିଟି ତୃତୀୟ ରହିବ ଇଂରାଜୀ, ଚତୁର୍ଥ ରହିବ ସାଇନ୍ସ ବା କହିବା ତାହେଲେ ବିଜ୍ଞାନ। ଆଉ ଥରେ କହିଲି, ପ୍ରଥମ ରହିବ ଗଣିତ, ଦ୍ୱିତୀୟ ରହିବ ଆମର କ'ଣ କହିଲି ସୋସିଆଲ ସାଇନ୍ସ। କାହିଁକି? କଣ୍ଟେଣ୍ଟ ବଡ଼। ଆଉ ଯଦି ପ୍ରତ୍ୟେକ, ଯେମିତି କହିଲି, ପ୍ରତ୍ୟେକରେ ଯଦି ଆପଣ ମେରିଟ୍ ହିସାବରେ ଯଦି ନ ରହୁଛନ୍ତି, ତେବେ ସିଲେକ୍ସନ୍ ଭାବି ନିଅନ୍ତୁ ଆପଣଙ୍କର ନାହିଁ। ତାପରେ ଅଛି ଆପଣଙ୍କ ରିଜର୍ଭେସନ୍ କାଟାଗୋରୀ। ଯଦି କାଟାଗୋରୀ ହିସାବରେ ଆପଣ ରିଜର୍ଭେସନ୍ ହିସାବରେ ଚାହୁଁଛନ୍ତି, ରିଜର୍ଭେସନ୍ ହିସାବରେ କେତେ କଟଅଫ୍ ରହିବ, ତ ପରବର୍ତ୍ତୀ ସମୟମାନଙ୍କରେ ଧୀରେ ଧୀରେ ଭିଡ଼ିଓ ମାନେ ଆସିବ। ତ ଯେହେତୁ ଆଉ ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ରଖେ, ୟୁଟ୍ୟୁବ୍ ଯେତେବେଳେ ଲଗାତାର ଭାବରେ ମୋର ଚ୍ୟାନେଲରେ ଯେ ଲଗାତାର ଭାବରେ ଯେତେବେଳେ ମୋର ଫେସ୍ ଭିଡ଼ିଓ ଆସୁନାହିଁ, ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କରିଛି ନା ଯଦି କହିବା ତାହେଲେ ଡିମୋଟିଭେଟ୍, କ'ଣ କହିବି, ମାନେ ଅଧିକ ଜଣଙ୍କ ପାଖକୁ ବା ଭିଡ଼ିଓକୁ ପଠାଉ ନାହିଁ ବା ସେୟାର କରୁନାହିଁ। ତେଣୁ ଏଇଗୁଡ଼ା କିଛି କିଛି ମଝିରେ ମଝିରେ କ'ଣ ଅଛି ନା ଫେସ୍ ରିଲେଟେଡ଼ ବା ଫେସ୍ ଭିଡ଼ିଓ ମାନେ କିଛି ଆସିବ, ସୁଟେଡ଼ ଭିଡ଼ିଓ ଆସିବ। ତ ଡିଟେଲ ତାର କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଏସବୁ ପ୍ରିପେୟାର ହେଉଛନ୍ତି, କ'ଣ ହେବ ନା ଆପଣ କ'ଣ କରିବା ନା ଅନୁରୋଧ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଭିଡ଼ିଓ ବନେଇବା ପଛର ଉଦ୍ଦେଶ୍ୟ ହେଉଛି ଆପଣମାନେ କିଛି ଅଧିକରୁ ଅଧିକ ଜାଣନ୍ତୁ ବୋଲି। ତ ସେଥିରେ ଆପଣଙ୍କୁ ହୁଏତ ପସନ୍ଦ ଲାଗିପାରେ, ଭାଷାଗତ କିଛି ମାନେ ପାର୍ଥକ୍ୟ ବା ଯଦି କହିବା ତାହେଲେ ହଁ, ପାର୍ଥକ୍ୟ କିଛି ଥାଇପାରେ, ବା ଆପଣଙ୍କର ଭାଷା, ଆପଣଙ୍କ ସ୍ଥାନୀୟ ଭାଷା, ମୋର ଭାଷା ହେଇପାରେ ଅଲଗା ଟିକେ। ତଥାପି ଅନୁରୋଧ କରିବି ଯେ ତାକୁ ମାନେ ଆପରେ ଇଏ କରିନେବେ, ମାନେ କ'ଣ ସମାଧାନ ବୁଝି ନେବେ। ତ ଏହା ଥିଲା କିଛି ଆଜିର ଭିଡ଼ିଓ, ଯେଉଁଟାକି ପ୍ରାୟୋରିଟି ହିସାବରେ କହିଲି, ତାପରେ କେଉଁ କଣ୍ଟେଣ୍ଟ ହିସାବରେ କହିଲି। ନୋଟିଫିକେସନ୍ ଆସିଯାଇଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଯଦି ଆପ୍ଲାଏ କରିନାହାନ୍ତି, ତେବେ ଆପ୍ଲାଏ କରିନିଅନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକି ଲିମିଟେଡ଼ ଟାଇମ୍ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ତାହେଲେ ବୋର୍ଡ଼ ଯେଉଁ ଆମର OAV board ବା ଆମେ ଯଦି କହିବା ତାହେଲେ BSE Odisha ଯେଉଁ BSE board, ତାହେଲେ କ'ଣ ଅଛି, ନିର୍ଦ୍ଦିଷ୍ଟ ଭାବରେ ତାହେଲେ କେତେ କେବେ ପରୀକ୍ଷା ହେବ ତାକୁ ନିଷ୍ପତ୍ତି ଦେଇନାହିଁ ବା ଡିକ୍ଲେୟାର କରିନାହିଁ। ତଥାପି ଆପଣ ଧରି ନିଅନ୍ତୁ ଆମର ଯଦି କହିବା ତାହେଲେ ଏପ୍ରିଲ ଲାଷ୍ଟ। ତ ଧରି ନିଅନ୍ତୁ ଜାନୁଆରୀ ମାସ ଗଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3 ମାସ ଅଛି। 3 ମାସର ଆପଣଙ୍କର ପାଠ, ସ୍କୁଲ ପାଠ ପଢ଼ା ମଧ୍ୟ ଅଛି। ଆଉ ତାପରେ ଧରି ନିଅନ୍ତୁ ଆପଣ ନବୋଦୟ ଦେବା ପାଇଁ ଚାହୁଁଛନ୍ତି, ନବୋଦୟ ପରୀକ୍ଷା ଅଛି। ଧରି ନିଅନ୍ତୁ ଆପଣ ଆଉ ବିଭିନ୍ନ ସାରା ଏକ୍ଜାମ୍, ଯଦି କହିବା ତାହେଲେ ବୃତ୍ତି ପରୀକ୍ଷା ଅଛି, ବୃତ୍ତି ପରୀକ୍ଷା ପାଇଁ ଚାହୁଁଛନ୍ତି। ତ ଆଉ ଗୋଟେ ଫାଇଦା ଆପଣଙ୍କ ପାଖରେ ଏଇଆ ଯେ ବା ତୁମର ପାଖରେ ଯଦି ଛାତ୍ରମାନେ ଦେଖୁଥାନ୍ତି ବା କୌଣସି ଷ୍ଟୁଡେଣ୍ଟ ଦେଖୁଥାନ୍ତି, ତେବେ ତୁମର ପାଖରେ ଏହା ଆଉ ଗୋଟେ ପଏଣ୍ଟ ଅଛି ଯେ ଯଦି ଏଗୁଡ଼ା ପ୍ରିପେୟାର ହେଉଛନ୍ତି, ଯଦି ବୃତ୍ତି ପରୀକ୍ଷା କନଫର୍ମ, ବୃତ୍ତି ପରୀକ୍ଷା କନଫର୍ମ, ଆଉ ବୃତ୍ତି ଯଦି ପରୀକ୍ଷା ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ ପାଖରେ ପ୍ରତ୍ୟେକ ମାସରେ କ'ଣ ଆସିବ ନା କିଛି ବୃତ୍ତି ପଇସା ଆସିବ। ଧରି ନିଅନ୍ତୁ ଆପଣ ପ୍ରତ୍ୟେକ ମାସରେ ତାହେଲେ ନିହାତି 1000 ଟଙ୍କା ଆସିବ। ତେଣୁ ଏଗୁଡ଼ା ପ୍ରିପେୟାର ହେବା ସହିତ ଆପଣ ତାହା ମଧ୍ୟ କ'ଣ ପ୍ରିପେୟାର ହେଇପାରିବେ, ବୃତ୍ତି ମଧ୍ୟ ପ୍ରିପେୟାର ହେଇପାରିବେ। ତ ଏହା ଗୋଟେ ପ୍ଲସ୍ ବେନିଫିଟ୍। ତେଣୁ ଡିଟେଲରେ ଆପଣ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି। ଆଶା କରି ଭିଡ଼ିଓକୁ ପସନ୍ଦ କରିଛନ୍ତି। ତେବେ ପସନ୍ଦ କରିଥିବା ଯଦି କରିଥାନ୍ତି, ଲାଇକ୍ଟି ନିହାତି କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତା ସହିତ ଯଦି କୌଣସି ଜାଗାରେ ଆପଣଙ୍କର ବୁଝିବା ପାଇଁ ଥାଏ ବା ଆପଣଙ୍କର କୌଣସି ବୁଝିବା ପାଇଁ ବା ଆପଣଙ୍କର କୋର୍ସ ସମ୍ବନ୍ଧରେ କିଛି ଜାଣିବା ପାଇଁ ଥାଆନ୍ତି, ତେବେ ନିହାତି ଭାବରେ ତାର କମେଣ୍ଟ କରିପାରିବେ। ତା ସହିତ ଆପଣ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ପାଇଯିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ, ମେସେଜ୍ କରିବେ। ଦୟାକରି ଅନୁରୋଧ କରିବି, ଭିଡ଼ିଓ ମାନ ଯଦି ଆମେ ଯେତେବେଳେ ମାନେ କଲ୍ ମାନ କରିଥାନ୍ତି, କଲ୍ ମାନ କଲାବେଳେ ଯେତେବେଳେ ଭିଡ଼ିଓ ସୁଟ୍ ହେଉଥିବ, ସେତେବେଳେ ହୁଏତ ଅସୁବିଧା ହେଇଥାଇପାରେ, ବେଳେବେଳେ ଅସୁବିଧା ହେଇଯାଏ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲରେ ଭିଡ଼ିଓ। ତ ପୁଣି ଥରେ ଧନ୍ୟବାଦ, ନମସ୍କାର।